ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅପରାହ୍ନରେ ନୀଳାଦ୍ରି ଭକ୍ତ ନିବାସଠାରେ ଏହି ବୈଠକ ବସିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କମିଟି ସଦସ୍ୟ ଓ ନିଯୋଗ ମୁଖିଆମାନଙ୍କୁ ବୈଠକରେ ଯୋଗଦେବାକୁ ଚିଠି କରାଯାଇଛି। ଆଜିର ବୈଠକରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପୋଷାକ ସମ୍ପର୍କରେ ଆଲୋଚନା ହୋଇପାରେ। ମହିଳା ଭକ୍ତଙ୍କ ଯାଞ୍ଚ ନେଇ ଦେଖାଦେଇଥିବା ସମସ୍ୟା ଉପରେ ଆଲୋଚନା ସମ୍ଭାବନା ରହିଛି। ଜାନୁଆରୀ 1ରୁ ପୁରୀ ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ଅଶାଳୀନ ପୋଷାକ ପରିଧାନ କଟକଣା। ହେଲେ ଏହାକୁ ନେଇ କେଉଁ ଉଠିଛି? ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତଙ୍କୁ ଯେଉଁ କର୍ମଚାରୀମାନେ ଯାଞ୍ଚ କରିବେ ସମସ୍ତେ ପୁରୁଷ। ଏପରି ସ୍ଥଳେ ମହିଳା ଭକ୍ତଙ୍କୁ ଯାଞ୍ଚ ନେଇ ଆପତ୍ତି ଉଠିଛି। ତେଣୁ ଆଜିର ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ସମ୍ଭାବନା ରହିଛି। ଏହାସହ ବୈଠକରେ ଆସନ୍ତା 28 ତାରିଖରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ ଠିକ୍ ଭାବେ କରିବାକୁ ଅନୁମୋଦନ କରାଯିବ। ସେହିପରି 25 ତାରିଖରୁ ଆରମ୍ଭ ହେବାକୁ ଥିବା କାର୍ତ୍ତିକ ମାସ ନୀତି ନିର୍ଘଣ୍ଟକୁ ଅନୁମୋଦନ ମଧ୍ୟ କରାଯିବ। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେତେବେଳେ ପୋଷାକ କଟକଣା ଶ୍ରୀମନ୍ଦିର ପ୍ରଶାସନ ଆଣିଥିଲେ, କିନ୍ତୁ ତାରି ଭିତରେ ଆମେ ଦେଖିଥିଲୁ ଯେ କେମିତି ଯେଉଁ ଜେଟିପିରେ ପୁରୁଷ କର୍ମୀମାନେ ରହିଛନ୍ତି, ଯାହାକୁ ନେଇ ଆପତ୍ତି ଉଠାଇଥିଲେ କିଛି ଲୋକ। ତେବେ ଆଜିର ଯେଉଁ ବୈଠକଟି ରହିଛି, ଏହି ବୈଠକରେ ଏ ସମ୍ପର୍କରେ କିଛି ଆଲୋଚନା ହୋଇପାରେ କି, ନିଷ୍ପତ୍ତି ନିଆଯାଇପାରେ କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଗୋଟେ କହିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ ଆମେ କହୁଛେ, ଯେହେତୁ ସମସ୍ତ ନିଯୋଗର ସଭାପତି ସମ୍ପାଦକ ଉପସ୍ଥିତ ରହିବେ ଏବଂ 36 ନିଯୋଗ ବୈଠକ ଅନୁଷ୍ଠିତ ହେବ ଆଜି। ଏବଂ ବୈଠକରେ ଦୁଇଟି ବିନ୍ଦୁ ପ୍ରଥମତଃ ପ୍ରାଥମିକତା ଦିଆଯାଇଛି, ଏକ କାର୍ତ୍ତିକ ମାସର ନୀତିକାନ୍ତି ଏବଂ ଦ୍ୱିତୀୟ ଚନ୍ଦ୍ରଗ୍ରହଣ, ଯୋଉ ଆସନ୍ତା କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ତାର ନୀତିକାନ୍ତି। ଏବଂ ବିଶେଷ ଯୋଉ ଆନୁଷଙ୍ଗିକ ପ୍ରସଙ୍ଗ ରହିଛି, ଯାହାକି ଯୋଉ ଡ୍ରେସର ବ୍ୟବସ୍ଥା କୁହାଯାଏ, ଶାଳୀନତା ଡ୍ରେସର ପ୍ରସଙ୍ଗରେ ମଧ୍ୟ ଆଲୋଚନା ହବ। ଏବଂ ଯେହେତୁ ସମସ୍ତ ନିଯୋଗକୁ ଆଜି ଡକାଯାଇଛି, 36 ଜଣ ଯୋଉ ବୈଠକ ଅନୁଷ୍ଠିତ ହବ ଏବଂ ସେ ପ୍ରସଙ୍ଗରେ ଆଲୋଚନା କରାଯିବ। ଏବଂ ଗତକାଲି ଯେଭଳି ଭାବରେ ଆମେ ଯୋଉ ଖବର ପ୍ରସାରଣ କରିଥିଲେ ଯେ ଯୋଉ ମହିଳା କର୍ମଚାରୀଙ୍କର ଆବଶ୍ୟକତା ରହିଛି, ଯୋଉ ମହିଳାମାନଙ୍କୁ ଯାଞ୍ଚ କରିବା ଅର୍ଥାତ୍ ତାଙ୍କୁ ଯେଭଳି ଭାବରେ ସଚେତନ କରିବା ପାଇଁ ମହିଳା ପୋଲିସର ଆବଶ୍ୟକତା ରହିଛି, ଏବଂ ସେଥିପାଇଁ ହୁଏତ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇପାରେ। କାହିଁକିନା ଅନେକ ସେବାୟତ ମଧ୍ୟ ସେ ନେଇକି ମଧ୍ୟ ତାଙ୍କର ମତ ପାର୍ଥକ୍ୟ ଆସିଛି ଏବଂ ଯାହାକୁ ସମସ୍ତଙ୍କର ସେ ଗୋଟାଏ କଥା ରହିଛି ଯେ ଯେହେତୁ ମହିଳା କର୍ମଚାରୀ ମୁତୟନ ନାହାନ୍ତି ଚାରି ଦ୍ୱାରରେ ଏବଂ ଏଥିସହିତ ଶ୍ରୀମନ୍ଦିର ଭିତରେ, ଏବଂ ମହିଳା କର୍ମଚାରୀଙ୍କୁ ମୁତୟନ କରାଯିବ, ହୁଏତ ଓଡ଼ିଶା ପୋଲିସର ମହିଳା କର୍ମଚାରୀ ହୁଅନ୍ତୁ କିମ୍ବା ଜେଟିପି ଯୋଉ ଜଗନ୍ନାଥ ଟେମ୍ପଲ ପୋଲିସ, ଯେହେତୁ ସେମାନେ କେବଳ ପୁରୁଷ ରହିଛନ୍ତି ଏବଂ ସେଠି ମଧ୍ୟ ମହିଳା ନିଯୁକ୍ତି କରାଯାଇପାରେ, ସେ ପ୍ରସଙ୍ଗରେ ଆଲୋଚନା କରାଯିବ। କିନ୍ତୁ ଆଜିର ବୈଠକଟା ଆମେ ଏହା କହିବା ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏ ପ୍ରସଙ୍ଗ ଗୁଡ଼ିକ ଉପରେ ବେଶ ଗୁରୁତ୍ୱ ଦିଆଯିବ।
ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ବୈଠକଟି ରହିଛି, ଯାହା ଛତିଶା ନିଯୋଗ ବୈଠକ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।